ଆଜି ଖେଳାଯିବ 4 ନମ୍ବର ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍। ଏମିତି ରହିବ ଆଜି ପୁନେର ଷ୍ଟାଡିୟମ ଏରିଆର ପାଣିପାଗ। ଆସନ୍ତୁ ଜାଣିନେବା ପୁନେରେ କ'ଣ ରହୁଛି weather report. Team India, team ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଚତୁର୍ଥ ମୁକାବିଲା ଆଜି ପୁନେରେ ଖେଳାଯିବ। ଭାରତୀୟ ଟାଇମ୍ ଅନୁସାରେ ଏହି ମୁକାବିଲା ସନ୍ଧ୍ୟା 7ଟାରେ ଖେଳାଯିବ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଭାରତୀୟ ଦଳର ନଜର ରହିବ ସିରିଜ ବିଜୟ ଉପରେ। ଅନ୍ୟପଟେ ଜସ୍ ବଟଲରଙ୍କ ଦଳ ମୁକାବିଲା ଜିତି ସିରିଜ ବରାବର କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। କିନ୍ତୁ ଆଜିର ମ୍ୟାଚ୍କୁ ନେଇ ଫ୍ୟାନ୍ସଙ୍କ ମନରେ ଗୋଟିଏ ପ୍ରଶ୍ନ, ପୁନେରେ ପାଣିପାଗ କେମିତି ରହିବ? କ'ଣ ଚତୁର୍ଥ ଟି-20 ମ୍ୟାଚ୍ରେ ବର୍ଷା ବାଧକ ସାଜିବ? ଆକୁ ୱେଦର ଅପଡେଟ୍ ଅନୁସାରେ ପୁନେରେ ଆକାଶ ସମ୍ପୂର୍ଣ୍ଣ ସ୍ୱଚ୍ଛ ରହିବ। ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ସହରରେ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ସେଲସିୟସ ରହିବ। ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ ରହିବ। ବର୍ତ୍ତମାନ ସିରିଜ 1-2ରେ ରହିଛି। ପ୍ରଥମ ଦୁଇଟି ମ୍ୟାଚ୍କୁ ଭାରତ ଜିତିଲା ବେଳେ ତୃତୀୟ ମ୍ୟାଚ୍କୁ ଦମଦାର ଭାବରେ ଜିତି ସିରିଜକୁ ପ୍ରତ୍ୟାବର୍ତ୍ତନ କରିଛି ଟିମ୍ ଇଂଲଣ୍ଡ। ଦଳ ସବୁ ବିଭାଗରେ ଭଲ ପ୍ରଦର୍ଶନ କରି ଭାରତକୁ ରାଜକୋଟ ଟି-20ରେ 26 ରନରେ ପରାସ୍ତ କରିଛି। ତେଣୁ ପୁନେରେ ଖେଳାଯାଉଥିବା ଚତୁର୍ଥ ଟି-20 ମୁକାବିଲା ବେଶ ରୋଚକ ହେବାକୁ ଯାଉଛି। 4 ନମ୍ବର ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସରେ ନଜର ଆସିବେ ସଞ୍ଜୁ ସାମସନ ୱିକେଟ୍ କିପର, ଅଭିଷେକ ଶର୍ମା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ରମନଦୀପ ସିଂ, ଅକ୍ଷର ପଟେଲ, ମହମ୍ମଦ ସାମି, ରବି ବିଷ୍ଣୋଇ, ବରୁଣ ଚକ୍ରବର୍ତ୍ତୀ। ଅନ୍ୟପଟେ ଟିମ୍ ଇଂଲଣ୍ଡରେ ଖେଳିବେ Ben Duckett, Philip Salt wicket keeper, Jos Buttler captain, Harry Brook, Liam Livingstone, Jamie Smith, Jamie Overton, Brandon Cross, Jofra Archer, Adil Rashid, Mark Wood. ଦେଖିବାର କଥା ଆଜିର ମ୍ୟାଚ୍ର କୋଉ ଟିମ୍ ଜବରଦସ୍ତ ଖେଳୁଛି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।